ନା, ନିଆଁ ତ ସେମାନେ ତ ନିଆଁ ପ୍ରସ୍ତୁତ ତ ଚାଲିଛି ତାଙ୍କର, ତ ରାତିରେ ତିଆରି ସେମାନେ କରିକିରି କରନ୍ତି, ତିଆରି ହୁଏ ଏଇଠି, ମ୍ୟାନୁଫ୍ୟାକ୍ଚର ଏଇଠି ହୁଏ, ଏଇଠି ତାଙ୍କର ମ୍ୟାନୁଫ୍ୟାକ୍ଚର ତ ହୁଏ। ତେଣୁ ମ୍ୟାନୁଫ୍ୟାକ୍ଚର ଏଇଠି ହେବା ଦ୍ୱାରା ଛଣାଛଣି ସେମାନେ କରନ୍ତି, ସେଠି ରାତିରେ ତାଙ୍କ ଷ୍ଟାଫ୍ ସବୁ ରହିକିରି ଛଣାଛଣି କରନ୍ତି। ତେଣୁ ତିଆରି କରିବା ଦ୍ୱାରା, ଛଣାଛଣି କରିବା ଦ୍ୱାରା ହୁଏତ ସେଇଥିରୁ ନିଆଁ ଲାଗିଥାଇପାରେ। ତେଣୁ ଦୁଇଟା କାରଣ, ସର୍ଟ ସର୍କିଟରୁ ନିଆଁ ଲାଗିଥିବ, ନଚେତ ଛଣାଛଣି କରିବା ଭିତରେ ନିଆଁ ଲାଗିଥିବ। କିନ୍ତୁ ମୁଁ 6ଟା 5-10ରେ ଝିଅକୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ସେଇଠି ମୁଁ ଦେଖିଲି, ଝିଅକୁ ସ୍କୁଲ ଛାଡ଼ିବାକୁ ମୁଁ ଗଲାବେଳକୁ ସେଇଠି ମୁଁ ଦେଖିଲି ଯେ ନିଆଁ ଜଳୁଛି, ଷ୍ଟାଫ୍ ତାଙ୍କର 2-4 ଜଣ ଅଛନ୍ତି, ନିଆଁ ଜଳୁଛି, ଜିନିଷପତ୍ର କଢ଼ାକଢ଼ି ହଉଛି।
ଏଇ ଯୋଉ ମିକ୍ସଚର ଦୋକାନଟି, ଏଇଟା ହଉଛି ଦୀର୍ଘ ଦିନର ମିକ୍ସଚର ଦୋକାନ, ସମସ୍ତଙ୍କର ପ୍ରିୟ ଏଇ ମିକ୍ସଚର ଖାଇବା ପାଇଁ।
ବହୁତ
କିନ୍ତୁ ସେମାନେ ଅଗ୍ନି ନିର୍ବାପକ ଯନ୍ତ୍ର ବା ହଠାତ୍ ଯଦି ଅଗ୍ନିକାଣ୍ଡ ଘଟିଯାଏ ତାକୁ ଏଡ଼େଇବା ପାଇଁ କିଛି ପ୍ରକ୍ରିୟା ନଥିଲା ବୋଧେ, ବ୍ୟବସ୍ଥା ନଥିଲା।
ବୋଧେ ନଥିଲା, କାରଣ ଯଦି ଥାନ୍ତା ଷ୍ଟାଫ୍ ମାନେ ବାହାରକୁ ଦୌଡ଼ା ଦୌଡ଼ି ହେଇକି ଆସୁଥିଲେ ମୁଁ ଦେଖିଛି। ତେଣୁ ସେମାନେ ତ ନିଜେ ଚେଷ୍ଟା କରିକି ଲିଭେଇଥାନ୍ତେ ଯଦି ଅକ୍ସିଜେନ ଥାନ୍ତା। ତେଣୁ ଅକ୍ସିଜେନ ବୋଧେ ନଥିଲା, ନହେଲେ ସେମାନେ ତ ନିଜେ ଲିଭେଇଥାନ୍ତେ। ଗ୍ୟାସ୍ ଟାଙ୍କି ଗୁଡ଼ା ବାହାରକୁ କଢ଼ା ହଉଥିଲା ଗଲାବେଳକୁ। ଏମିତି ତ ତା ଭିତରେ ଆରମ୍ଭ ହୋଇଛି, ସେଇ 5:30ରୁ 6ଟା ଭିତରେ ଲାଗିଛି।
ଆପଣ ଯାହା ଅନୁମାନ କରୁଛନ୍ତି, ଭିତରେ ଯୋଉ ସୁଜି ବସ୍ତା କୁହନ୍ତୁ, ଅଟା ବସ୍ତା କୁହନ୍ତୁ, ବେସନ ବସ୍ତା କୁହନ୍ତୁ, ମଇଦା ବସ୍ତା କୁହନ୍ତୁ ଏବଂ ଯୋଉ ବୁଟ ଡାଲି, ବାଦାମ, ଏମିତି ମିକ୍ସଚର ପାଇଁ ଯାହା ଆବଶ୍ୟକ ସାମଗ୍ରୀ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେଇଯାଇଛି।
ସବୁ ଜଳି ଯାଇଛି, କିଛି ନାହିଁ। ତେଲ କରେଇରେ ତେଲ କରେଇ ତେଲ ଜଳୁଥିଲା, ଘର ଜଳୁଛି, ଗଛ ତା ସାଇ ଗଛ ଗୋଟେ ଆମ୍ବ ଗଛ ଅଛି ସିଏ ବି ଜଳୁଛି। ତେଣୁ ସେ ଭିତରେ ଆଉ କିଛି ନାହିଁ, ଅଲରେଡି ସବୁ ଜଳିଛି। ଭିତର ଅବସ୍ଥା ବି କଣ ଆମେ କହିପାରିବାନି ଏବେ ବି ସୁଦ୍ଧା, କାରଣ ଆପଣ ଦେଖୁଥିବେ ଯୋଉ ଭଳିଆ ବାହାରୁ କଢ଼ା ହଉଛି, ଭିତରୁ ଫୋପଡ଼ା ହଉଛି ବର୍ତ୍ତମାନ ଜିନିଷପତ୍ର। ତେଣୁ ଭିତରର ଅବସ୍ଥା କଣ ଆମେ କହିପାରିବାନି। ନିଆଁ ପ୍ରଖର ମାପରେ ନିଆଁ ଜଳୁଛି।
କିନ୍ତୁ ଆପଣମାନେ ଏଠି ସ୍ଥାନୀୟ ବାସିନ୍ଦା ଯେତେବେଳେ ଲାଗିଛି ନିଆଁ ଦେଖିଲେ, ଆପଣମାନେ ତୁରନ୍ତ ଫୋନ କରିଥିଲେ କି ଅଗ୍ନି ବିଭାଗକୁ, ଅଗ୍ନିଶମ ବିଭାଗକୁ? ଆଉ ଆସିବା କଣ ବିଳମ୍ବ ହେଇଥିଲା?
ଆମେ ତ ରାସ୍ତାରେ ଆସୁଥିଲୁ, ଅଗ୍ନିଶମ ନିଆଁ ଲାଗିଲା ବେଳକୁ ଅଗ୍ନିଶମ ବିଭାଗକୁ ଫୋନ ହେଇଛି 6ଟା 10-15 ଭିତରେ। ତେଣୁ ଗାଡ଼ି ଆସୁ ଆସୁ ପାଖାପାଖି 7ଟା ହେଇଗଲା। ଯୋଉ 45 ମିନିଟ୍ ଡେରି ହେଲା, ସେଇ 45 ମିନିଟ୍ରେ ନିଆଁର ଗତିଟା ଏତେ ପ୍ରଖର ବଢିଗଲା ଯୋଉଟାକି ନିଆଁକୁ କଣ୍ଟ୍ରୋଲ କରିବା କଷ୍ଟ ହେଇ ପଡ଼ିଲା। ତେଣୁ ପଛରେ ଗୋଟେ ଜାଗାରେ 3ଟା ଦମକଳ ଆସିଲେ ଲାଭ କଣ ଅଛି? ତେଣୁ ଯୋଉଟା ଗୋଟେରେ କଣ୍ଟ୍ରୋଲ ହେଇଯିବା କଥା ସେଠି 3ଟା ଲାଗୁଛି ବି କଣ୍ଟ୍ରୋଲ ହଉନି। ଅକ୍ସିଜେନ ଯେ 2-3 ଡ୍ରମ୍ ଅକ୍ସିଜେନ ଲାଗିଲାଣି, ଅକ୍ସିଜେନ ବି ଡ୍ରମ୍ ଯାଉଛି ବୁହା ହେଇକି, ନେଳିଆ ଡ୍ରମ୍ ଆପଣ ଦେଖୁଥିବେ। ତେଣୁ ପାଣିରେ ନିଆଁ କଣ୍ଟ୍ରୋଲ ହେଇପାରୁନି, ଅକ୍ସିଜେନ ଯାଉଛି। ମାନେ ଏଥିରୁ ଅନୁମେୟ କରିହେବ ଯେ ନିଆଁର ପ୍ରଖର କେତେ ପରିମାଣରେ ଅଧିକା ଥିଲା।
ଏବେ ଯେତିକି ସମୟ ଆପଣ ଛିଡା ହେଲେଣି, ଏବେ ବି ଯାହା ନିଆଁ ଦେଖୁଛନ୍ତି, ଏକୁ ଆୟତ୍ତ କରିବା ପାଇଁ ଆହୁରି ବହୁତ ସମୟ ଲାଗିପାରେ।
ପାଖାପାଖି ତ ବର୍ତ୍ତମାନ ଆପଣଙ୍କ କହିବା ଅନୁସାରେ ପାଖାପାଖି 2 ଘଣ୍ଟା, ଘଣ୍ଟେ ହେଲାଣି ଦମକଳ ଆସିବାଟା ଘଣ୍ଟାଟେ। ତେଣୁ ଆହୁରି 45 ମିନିଟ୍, ଅଧଘଣ୍ଟାରୁ 45 ମିନିଟ୍ ଲାଗିବ ଆହୁରି ନିଆଁ।